ମୃଣ୍ମୟୀ ଦୁର୍ଗାପୂଜାର ପରମ୍ପରା ମୟୂରଭଞ୍ଜରେ ବହୁ ପୁରାତନ ହୋଇଥିବା ବେଳେ ରାଜ ଦରବାର ସମୟରୁ ବାରିପଦାରେ ସାର୍ବଜନୀନ ମୃଣ୍ମୟୀ ଦୁର୍ଗାପୂଜା ହୋଇଆସୁଛି। ଚଳିତ ବର୍ଷ ବାରିପଦା ସହରର ମୋଟ 26ଟି ସ୍ଥାନରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଥିବା ବେଳେ ତୁଳସୀ ଚଉରା ଓ ପାଲବଣୀଠାରେ ହେଉଥିବା ଦୁର୍ଗାପୂଜାରେ ସୁଦୃଶ୍ୟ ତୋରଣ, ସାଜସଜ୍ଜା, ମେଳା ଆଦି ପାଇଁ ଏହି ଦୁଇ ପୂଜା ମଣ୍ଡପ ଚର୍ଚ୍ଚାରେ ରହିଛି। ସେହିପରି ଚଳିତ ବର୍ଷ ମଧୁବନ ଏବଂ ତକତପୁର ଦୁର୍ଗାପୂଜା ରୌପ୍ୟ ଜୟନ୍ତୀ ବର୍ଷ ହୋଇଥିବାରୁ ସୁଦୃଶ୍ୟ ତୋରଣ ନିର୍ମାଣ ହୋଇଛି। ସେହିପରି ବଡ଼ବଜାର, ଥାନା ଛକ, ଭଞ୍ଜପୁର, ମୁର୍ଗାବାଡ଼ି, ତକତପୁର, ବାରୁଣୀ ରୋଡ ଆଦି ସ୍ଥାନରେ ସୁଉଚ୍ଚ ତୋରଣ ସହିତ ଭବ୍ୟ ପୂଜା ମଣ୍ଡପରେ ମାଙ୍କର ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏବର୍ଷ ପାଲବଣୀଠାରେ ଭବ୍ୟ କେଦାରନାଥ ମନ୍ଦିର, ତୁଳସୀ ଚଉରାଠାରେ ରୁଷିଆର ହେରିଟେଜ୍ ମ୍ୟୁଜିୟମ୍ ଓ ମଧୁବନଠାରେ ଭାରତୀୟ ସୁପ୍ରିମକୋର୍ଟ ଆକୃତିର ସଦୃଶ ତୋରଣ ନିର୍ମାଣ ହୋଇଥିବାରୁ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ଲାଗିଛି। ତେବେ ଦୁର୍ଗାପୂଜାରେ ହେଉଥିବା ଭିଡ଼ ନିୟନ୍ତ୍ରଣ ପାଇଁ ଏବଂ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ସହରର 26 ମଣ୍ଡପ ଲାଗି 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 7ଟି ଟ୍ରାଫିକ୍ ପୋଷ୍ଟ ଓ 2ଟି ମୋବାଇଲ ପେଟ୍ରୋଲିଂ ଭ୍ୟାନ୍ 24 ଘଣ୍ଟା କାର୍ଯ୍ୟରତ ରହିବେ। ଅନ୍ୟପଟେ ପାଲବଣୀରେ ହେଉଥିବା କେଦାରନାଥ ମନ୍ଦିର ସଦୃଶ ପ୍ରତିମୂର୍ତ୍ତି ତୋରଣକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ସୀମାନ୍ତବର୍ତ୍ତୀ ହୋଇଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଦର୍ଶକଙ୍କ ଭିଡ଼ ଲାଗି ରହିଛି। କେବଳ ସେତିକି ନୁହେଁ, ଦର୍ଶକମାନେ ମଧ୍ୟ ଉତ୍ସାହର ସହିତ କେଦାରନାଥ ମନ୍ଦିର ସଦୃଶ ତୋରଣର ମଜା ଉଠାଉଛନ୍ତି। ତେବେ ଆଜି ମଣ୍ଡପରେ ମହାଅଷ୍ଟମୀ ପୂଜା ପାଇବା ପରେ ଆସନ୍ତାକାଲି ଜଗତ ଜନନୀ ମା ଦୁର୍ଗା ନବମୀ ପୂଜା ପାଇବେ।
ରବୀନ୍ଦ୍ର ଜେନା।
ମଧୁବନ।
ମଧୁବନ ଦୁର୍ଗା ପୂଜା କମିଟିର ମୁଁ ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ମଧୁବନ ଯେଉଁ ଏଇଥରକ ବହୁତ ଆକର୍ଷଣୀୟ ଯେଉଁ ମଣ୍ଡପ ହେଇଛି ସୁପ୍ରିମକୋର୍ଟ ଉପରକୁ ନେଇକିନା, ଏବଂ କ'ଣ ରହିବ ଏଇ ଆଜିକା ଯେଉଁ ଅଷ୍ଟମୀ ରହିଛି, ନବମୀ ରହିଛି, କିଭଳି ଭାବରେ ପୂଜା ଅର୍ଚ୍ଚନା ରହିଛି, କିଭଳି ଭାବରେ ତାର ଆପଣମାନେ କାର୍ଯ୍ୟକ୍ରମ କରୁଛନ୍ତି?
ଦେଖନ୍ତୁ, ଏ ତ ଆମର 25 ବର୍ଷ। ଆମେ ବି ଆମର ଯେତିକି ଇଏ ସବୁ ସାହାଯ୍ୟ ସମିତ କରିକି ସାଙ୍ଗସାଥି ମିଶିକି ଯେଉଁ ତୋରଣ ତିଆରି କରୁଛୁ, ଏହା ସୁପ୍ରିମକୋର୍ଟ ଅଟେ ଏବଂ ପୂଜା ବି ବହୁତ ଏପଟୁ ପାଖଆଖରୁ ବହୁତ ଲୋକ ବି ଆସନ୍ତି ଏବଂ ପୂଜା ବି ବହୁତ ଆରାମସେ କରିକି ଯାଆନ୍ତି। ଆଉ ଲୋକଙ୍କର ବି ବ୍ୟବସ୍ଥା ସେଇ ଟାଇପ୍ର କରାହେଇଥିଲା ଯେ କି ପାଣି ଫାଣି ପିଇବେ କି କୌଣସି ପ୍ରୋଟେକ୍ସନ୍ ବି ଥିଲେ, ପୋଲିସ ବାଲା ଥିଲେ ଆଉ ଆମର କମିଟି ପିଲା ବି ଥିଲେ।
ତ ଏଇଠି ଆଉ ଗୋଟେ ନିଆରା ରହିଛି, ଯେଉଁଟାକି ଆମର ରାବଣ ପୋଡ଼ି ମଧ୍ୟ।
ରାବଣ ପୋଡ଼ି ବି ଆମର ଦଶହରା ଦିନ ଆଉ 8ଟା ପରଠୁ ଆରମ୍ଭ ହେଇଯିବ। ଟାଇମ୍ ଦିଆହେଇଛି 7ଟା। 7ଟାରୁ କହିବାକୁ ଗଲେ ଆଖଡ଼ା ଖେଳଠୁ ଆରମ୍ଭ କରିକି ସବୁକିଛି ଷ୍ଟାର୍ଟିଂ ହେଇଯିବ, କିନ୍ତୁ 9:30 ପର୍ଯ୍ୟନ୍ତ ଆମର ଯେଉଁ ଆସୁଛନ୍ତି, ବାହାରୁ ଆସୁଛନ୍ତି, ବାଣ ଯେଉଁ ଫୁଟେଇବେ କି ଦେଖେଇବେ, ସେମାନେ ସବୁ ବାହାରୁ ଆସୁଛନ୍ତି। ଆଉ ଦେଖାଯାଉ, ଚେଷ୍ଟା କରୁଛେ ଆମେ କେମିତି ଲୋକଙ୍କୁ ଭଲ ଗୋଟେ ଦେଖେଇକି ଇଏ କରିବୁ ଆଉ।
ସଞ୍ଜୀବ ଦ୍ୱିବେଦୀ, ଏଇ ପାଲବଣୀ ଦୁର୍ଗା ପୂଜା କମିଟିର ଜଣେ କର୍ମକର୍ତ୍ତା।
କେତେ ବର୍ଷ ହେଲା ଏଇ ପୂଜା ଚାଲିଛି ଆପଣ ପାଲବଣୀ, ଏବଂ ଏଇ ବର୍ଷ ଯେଉଁ ନୂତନ ଚିତ୍ର ଯେଉଁ ମେଢ଼ କରିଲେ ଏବଂ ଯେଉଁ ଚିତ୍ର ଦେଇଛନ୍ତି କେଦାରନାଥରେ, କ'ଣ କହିବେ?
ଆମର ଏଇ ପାଲବଣୀ ଦୁର୍ଗା ପୂଜା 39 ବର୍ଷ ହେଲା ଏମିତି ଚାଲି ଆସିଛି। ଆମର ସମସ୍ତ ମେମ୍ବର ତଥା ସାଇ ଭାଇମାନଙ୍କୁ ନେଇ ଖୁବ୍ ଶାନ୍ତି ଶୃଙ୍ଖଳା ଭାବରେ ଆମ ପୂଜା ହୁଏ। ପୁରା ରୀତିନୀତି ସବୁକୁ ନେଇ ଆମର ପୂଜା ପାଲବଣୀରେ ଆମର ହେଇ ଆସୁଛି ଏବଂ ଅଷ୍ଟମୀ ନବମୀ 2 ଦିନ ଆମର ଅନ୍ନଭୋଗ ହୁଏ, ଅନ୍ନଭୋଗ ବିତରଣ ମଧ୍ୟ ହୁଏ। ଯେହେତୁ NH national highway ସାଇଡ଼୍ରେ ଆମର ପୂଜା, ତେଣୁ ଖାଲି ମୟୂରଭଞ୍ଜ ବାରିପଦା ନୁହେଁ, ପ୍ରାୟ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆମର ଦେଖିବା ପାଇଁ ଭାଇମାନେ ସବୁ ଆସନ୍ତି। ପ୍ଲସ୍ NH ସାଇଡ଼୍ରେ ହେଇଥିବାରୁ ଇଣ୍ଡିଆର ଯେକୌଣସି ଯାତ୍ରୀ ଏପଟେ ପାସ୍ କରନ୍ତି, ସମସ୍ତେ ମଧ୍ୟ ଓହ୍ଲାଇ ଆମର ଏଇ ମେଢ଼କୁ ଦର୍ଶନ କରନ୍ତି।
ଆପଣ
ବଢ଼ିଆ। ଏଇ ପ୍ରତିବର୍ଷ ଏଇ ମୁଁ ଆସେ, ପାଲବଣ ଦୁର୍ଗା ପୂଜା ଆସେ, ବଢ଼ିଆ ଡେକୋରେସନ୍ ହୁଏ। ଆଉ ଯେତେ ଦେବାଦେବୀ ସବୁ ଅଛନ୍ତି, ମାନେ ବାରିପଦାର ମେଢ଼ ସବୁଠୁ ଏଇ ପାଲବଣଟା ବହୁତ ବହୁତ ଖୁସି ଲାଗେ। ଯାଉ ଭଲ ରକମ କେଦାରନାଥର ମନ୍ଦିର ହେଇଛି ଆଉ ଦେଖିବାକୁ ଖୁବ୍ ଭଲ ଲାଗୁଛି, ଖୁବ୍ ସୁନ୍ଦର ଲାଗୁଛି। ଆଉ ବାରିପଦାବାସୀ ବହୁତ ଉପକୃତ, ଏଇ ଯେଉଁ ଠାକୁର ବିଭିନ୍ନ ପ୍ରକାର ଦର୍ଶନ କରି ଆମେ ଅନୁରକ୍ତ।
ଆମର ଠାକୁର ସବୁ ଦୁର୍ଗା ପୂଜା ହୁଏ, ମେନଲି ଆମର ପାଲବଣୀ ଆଉ ତୁଳସୀ ଚଉରା ବହୁତ ବଢ଼ିଆ ହୁଏ।
ଆଉ ଏ ବର୍ଷ ଏଠି କେଦାରନାଥ ହେଇଛି, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଆଉ ବହୁତ ସ୍ପେସ୍ ବି ଅଛି ଆଗରେ, ଆଉ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ହେଇଛି।
କେତେ ଉପଭୋଗ କରୁଛନ୍ତି?
ହଁ, ଆମେ ବହୁତ ବଢ଼ିଆ ଏନ୍ଜୟ କରୁଛୁ ବୁଲି ବୁଲିକି। ଆଉ ପାଗ ବି ବହୁତ ଭଲ ଅଛି ନା, ବହୁତ ବଢ଼ିଆ ଏନ୍ଜୟ କରୁଛୁ।
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।